ଥାନା ତାଙ୍କ ପଟିଆ। ଫୋନ୍ କରିଦେବ ଯେତେବେଳେ ସୌମ୍ୟ ପ୍ରଧାନ ଫୋନ୍ କରିଦେବ ରାଣୀ ପାଖକୁ, ରାଣୀ ଫୋନ୍ କରିଦେଲେ ତାକୁ, ହଁ ଆଜ୍ଞା ବୁଝିବା, ଆସ, ଜୟ ଜୟ, ତୁମେ ଭୁବନେଶ୍ୱର କ'ଣ ପାଇଁ ଯାଉଛ, ଆମେ ଥାଉ ଥାଉ। ପୁଣି ଯେଉଁଟା ସେଇଟା ମାଡ଼, ଘରକୁ ଗଲେ ପୁଣି ମାଡ଼ ଆଉଥରେ। ଏମିତି ଅସୁବିଧା ହେଲେ ମାସେ ହେଲାଣି ଆମକୁ ବାଡ଼ା ମାଡ଼ା କରିକି ଗାଡ଼ି ମଟର ଭାଙ୍ଗିକି, କବାଟ ଦ୍ୱାର ବନ୍ଧ ଭାଙ୍ଗିକି ଘରେ ଆମକୁ ପୁରେଇ ଦେଉନାହାନ୍ତି। ଆରଥର ବି ଆସିଥିଲୁ, କେଉଁ ବୁଝିବେ ବୋଲି ବୁଝିପାରିଲେନି। ଏଥର ବି ଆସିଛୁ ଆଜ୍ଞା। ଆଜିକି ହେଇଗଲା ଦୀର୍ଘ ମାସେ 2 ଦିନ, ଆଉ ଟୋଟାଲି ଆମେ ଘର ଭିତରକୁ ପଶି ପାରୁନୁ। ପୋଲିସ ଦୁଇଥର କି ଚାରିଥର କେସ୍ କଲୁଣୁ, ପୋଲିସ ହଁ ବୁଝିବା କହିକି ଡାକି ଦେଇକି କମ୍ପ୍ରମାଇଜ୍ କରିକି ଛାଡ଼ି ଦେଉଛି। ପୁଣି ରାତିରେ ସେ ଲୁଚିକି ରହିକି ବାଡ଼ଉଛନ୍ତି। ପୋଲିସକି ବାରମ୍ବାର ଖବର କରିକି ଫୋନ୍ କରୁଛୁ ବି, ଲେଖିକି ଦେଲେ ବି ପୋଲିସ ବୁଝୁନି।
କ'ଣ କରନ୍ତି?
ମୂଲପାତି ନାଗେ, ମୋ କିଡ଼ନୀ ଖରାପ। ଏ ମୂଲ ଦାଣ୍ଡ ମୂଲ ଯିଏ ଡାକି କରେ ତାର।
କିଏ ଅସୁବିଧା ଆପଣ କରୁଛି କିଏ?
5 ଜଣ 6 ଜଣ ଲୋକ ଆମକୁ ଅସୁବିଧା କରୁଛନ୍ତି, ଏ ପାଖ ପଡ଼ିଶା ଲୋକ।
କ'ଣ ପାଇଁ ଆପଣ କାହିଁ, କ'ଣ କାରଣ କ'ଣ ଆପଣ?
କାରଣ ବୋଲେ ଆମ ଗାଁର ଗୋଟେ ଝିଅଟେ ମରିଗଲା ରସି ନଗେଇକି। ଯେହେତୁ ଏ ପୁଅ ଘର ପୁଅ ପିଲାକୁ ଯେଉଁ ଭଲ ପାଇଥିଲା, ତା ମା ଆମ ଘରୁ ଫୁଲ ତୋଳି ଆସିଲା ବୋଲି କାହିଁ ତୁମ ଘରକୁ ଗଲା ବୋଲି ସେଇଦିନ ବାଡ଼ା ମାରା ବାଡ଼ା ମାରା କରିକି ପୁରା 7-8 ମାସ ହେଲା ଡେଲି ବାଡ଼ା ବାଡ଼ି ଗଣ୍ଡଗୋଳ କରିକି ଆମକୁ ଏଇଆ ଚଲେଇଛନ୍ତି। ବାଡ଼ା ମାରା କରୁଛନ୍ତି, ପୋଲିସ ବି ବୁଝୁନି। ପୋଲିସ ବୁଝୁଛି, ଆସ ତୁଟେଇ ଦେବି, ଇଏ କରିଦେବି। ଏ ସେକେଣ୍ଡ ଅଫିସର, IIC madam ଦୁଇ ଜଣ ଯାକ ଡାକି ଦେଉଛନ୍ତି। ପୁଣି ସେଠୁ ଯ, ପୁଣି ଘରକୁ ଗଲା ଆସୁ ପୁଣି ଆଉଥରେ ମାଡ଼। ରାଜନୀତି ନେଇକି।
ରାଜନୀତି ନେଇ?
ଆଜ୍ଞା। ତମେ ଆସ ହରି ମିଶିଯ, ଆସ ହରି ଆମ ସାଥିରେ ମିଶ, ଆମ ହାତରେ ଚଳ। ଆମେ ମନା କରୁଛୁ ବାରମ୍ବାର। କ'ଣ ସ୍ୱାଧୀନ ଦେଶ ଇଏ, ଆମେ ଆମ ହାତ ଧରିକି ତମେ କ'ଣ ମୂଲ ଲାଗି ଦେଉଛ କି? ଆମେ ଖଟିବୁ ଖାଇବୁ।
ତାପରେ?
ଆମେ ଖଟିବୁ ଖାଇବୁ, ତମେ କିଏ ସେ ଆମକୁ ବାରମ୍ବାର ବାଧ୍ୟ କରୁଛ? ତା ସକାଶେ ଆମକୁ ବାଡ଼ା ମାରା ବାଡ଼ା ମାରା ହେଇକି ମାସେ 2 ମାସ ହେଲା, 4 ମାସ ହେଲା, ଆମେ ଘରକୁ ବି ଯାଇପାରୁନୁ। ଏମିତି ଗଣ୍ଡଗୋଳ ହେଉଛି। ଆମ ଗାଡ଼ି ମଟର ଭଙ୍ଗା ଭଙ୍ଗି କରିକି ଘର ଦ୍ୱାର ଭଙ୍ଗା ଭଙ୍ଗି କରିଦେଇଛନ୍ତି।
ଥାନାରେ କ'ଣ ହେଉଛି?
ଥାନାବାଲା ବୁଝୁନି। ଥାନା ତାଙ୍କ ପଟିଆ। ଫୋନ୍ କରିଦେବ ଯେତେବେଳେ ସୌମ୍ୟ ପ୍ରଧାନ ଫୋନ୍ କରିଦେବ ରାଣୀ ପାଖକୁ, ରାଣୀ ଫୋନ୍ କରିଦେଲେ ତାକୁ, ହଁ ଆଜ୍ଞା ବୁଝିବା, ଆସ, ଜୟ ଜୟ, ତୁମେ ଭୁବନେଶ୍ୱର କ'ଣ ପାଇଁ ଯାଉଛ, ଆମେ ଥାଉ ଥାଉ। ପୁଣି ଯେଉଁଟା ସେଇଟା ମାଡ଼, ଘରକୁ ଗଲେ ପୁଣି ମାଡ଼ ଆଉଥରେ ଏମିତି। ହଁ, ଏ ମ୍ୟାଡ଼ାମ ଏଇଠୁ ଛାଡ଼ିଦେବ ନାଇଁ, ମ୍ୟାଡ଼ାମ ଏଇଠୁ ଛାଡ଼ିଦେବ, ଆସ କମ୍ପ୍ରମାଇଜ୍ କରିଦେବା। ରାତିରେ ଆଡ଼େ ଫୋନ୍ କରିଦେଇଥିବ ତାଙ୍କ କତିକି, ଶିଆଳର ତାର ଥବ ଝଟା ଗଛ ଲୁଚିକି ବାଡ଼େଇବ। ଏମିତି ହେଉଛି, ବାରମ୍ବାର ଏମିତି ହେଉଛି।
କିଏ ଲୋକ?
ସୌମ୍ୟ ପ୍ରଧାନ।
ସୌମ୍ୟ ପ୍ରଧାନ?
ଆଜ୍ଞା।
କ'ଣ ଅଛି ସେଠି?
ସେ ଏଇଠି ଥିଲା 2017ରୁ 22 ପର୍ଯ୍ୟନ୍ତ ସରପଞ୍ଚ, ଅଧାରୁ ବି ସେ ବି ଜେଲ୍ ଯାଇଛି। ଏମିତି ଅନ୍ୟାୟ ସକାଶେ ସେ ବି ଜେଲ୍ ଗଲା। ସିଏ ଏମିତି ନଟର ନୁଟର କରିକି ଏମିତି ଚଲେଇଛି। ଆମେ ଚାହୁଁଛୁ ସୁରକ୍ଷିତରେ ଚଳିବୁ ଆମ ଘରେ, ଆମେ ବାର ଦୁଆର ଯିବୁ, କେତେ ଇଆଡ଼େ ସିଆଡ଼େ ବୁଲିବୁ।